ଦିଲ୍ଲୀ ବିଧାନସଭା ନିର୍ବାଚନରେ ପରାଜୟ ପରେ ଆମ୍ ଆଦମୀ ପାର୍ଟିକୁ ଏବେ ପଞ୍ଜାବ ଚିନ୍ତା। ବଦଳିବେ କି ପଞ୍ଜାବ ସିଏମ୍? ପଞ୍ଜାବର 30 ଆପ୍ ବିଧାୟକ କଂଗ୍ରେସ ସମ୍ପର୍କରେ ରହିଥିବା ନେଇ ପଞ୍ଜାବ ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱାଙ୍କ ଟିପ୍ପଣୀ ପରେ ଆପ୍ ମୁଖ୍ୟ କେଜରିୱାଲଙ୍କ ନିଦ ହଜିଯାଇଛି। କପୁରଥଲା ହାଉସ୍ରେ ପଞ୍ଜାବର ଆପ୍ ବିଧାୟକଙ୍କ ସହ ଆଲୋଚନା କରୁଛନ୍ତି କେଜରିୱାଲ। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଉପସ୍ଥିତ ଅଛନ୍ତି। ପ୍ରାୟ ବର୍ଷେ ହେବ 30 ବିଧାୟକ କଂଗ୍ରେସର ସମ୍ପର୍କରେ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ କଂଗ୍ରେସକୁ ଡିଆଁ ମାରିପାରନ୍ତି ବୋଲି ବାଜୱାଙ୍କ ଟିପ୍ପଣୀ ପରେ ଆପ୍ର ଟେନସନ୍ ବଢ଼ିଛି। ଏପଟେ ଲୁଧିଆନା ବିଧାନସଭା ଆସନ ଖାଲି ଥିବାରୁ ଏହି ଆସନରେ ଉପନିର୍ବାଚନରେ କେଜରିୱାଲ ପ୍ରତିଦ୍ୱନ୍ଦିତା କରିବାକୁ ଯୋଜନା କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି।
देखिए, क्यों बिखरेगी पार्टी? दिल्ली में हमने बहुत मेहनत की है। ये अलग बात है कि बीजेपी ने अपने हथकंडे अपना के अपनी जीत हासिल की है, लेकिन हमारा वोट प्रतिशत कम ज़्यादा कम नहीं हुआ। लोग अभी भी हमारे साथ हैं और जहां पर हमारी कमियां हम उनको पूरी करेंगे। टूटने की तो कोई बात ही नहीं है। देखिए, केजरीवाल जी सुप्रीमो है और हम सब उनकी कह लो कि एक फौज की तरह है, तो मीटिंग्स तो कर सकते हैं, इसमें कोई बड़ी बात नहीं है। ऐसी ये विपक्ष की फैलाई हुई बातें हैं।
दिल्ली में जनता उनका जो वोट नहीं डाला, क्यों? जो उनका ऊपर जितना बदनामी आया, आरोप आया, इसलिए जनता उनके पास चला गया, इसलिए वो डर गया पंजाब में यही होने वाला है। इसलिए उनको बुला के पहले से ही बचने के लिए प्रयास कर रहा है, लेकिन केजरीवाल नहीं बच पाएंगे। क्यों? उनका पास कोई आइडियोलॉजी भी नहीं है।
बीजेपी का इतिहास हमेशा से यही रहा है, तोड़फोड़। क्या किया इन्होंने मणिपुर में, क्या किया इन्होंने गोवा में, पंजाब में। संभव होगा तो वो जरूर करेंगे, पर वहां उनकी शक्ति बिल्कुल नहीं है। जहां तक कांग्रेस का सवाल है, कांग्रेस इन सब चीजों में विश्वास नहीं करती है। हमारा नेतृत्व वहां पे कांग्रेस विधानमंडल दल और प्रदेश कांग्रेस अध्यक्ष हालात पर नजर बनाए हुए हैं।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦିଲ୍ଲୀ ଆସନ ତ ହାତରୁ ଗଲା, ଏବେ ଆପକୁ, କେଜରିୱାଲଙ୍କୁ ପଞ୍ଜାବର ଚିନ୍ତା ଘାରିଛି କି, ଯେଉଁଥିପାଇଁ ବିଧାୟକଙ୍କ ସହିତ ଏ ବୈଠକ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦିଲ୍ଲୀରୁ ଗାଦିଚ୍ୟୁତ ହେଲା ପରେ କେଜରିୱାଲ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, କାରଣ ଯେଉଁଭଳି ଭାବରେ ପଞ୍ଜାବରେ ତାଙ୍କର ସରକାର ଅଛି ଏବଂ ଯାହା ଜଣାପଡ଼ୁଛି କିଛିଟା ଆପ୍ ବିଧାୟକ ହୁଏତ ବିଜେପି ମୁଖା ହେଇପାରନ୍ତି ବା କଂଗ୍ରେସ ମୁଖା ହେଇପାରନ୍ତି। ସେଠି ଆପଣ ଜାଣିଥିବେ, କଂଗ୍ରେସ ସହଯୋଗରେ ସେଠି ଇଲେକ୍ସନ ସେ ଲଢ଼ିଥିଲେ, କିନ୍ତୁ ତାପରେ ତାଙ୍କର ଫାଟ ସୃଷ୍ଟି ହେଇଛି। ଏଇ ଦୃଷ୍ଟିରୁ କେଜରିୱାଲଙ୍କ ମନରେ ଗୋଟେ ଡର ଯେ ଯଦି ସେଠାରେ ମୁଁ ଚିଫ୍ ମିନିଷ୍ଟର ଚେଞ୍ଜ କରୁଛି ବା ସେଠି ଯେଉଁଭଳି ଭାବରେ ପାର୍ଟିରେ ବିଦ୍ରୋହ ହେଇଛି ଏବଂ କେଜରିୱାଲଙ୍କ ନେତୃତ୍ୱ ପ୍ରତି ଯେତେବେଳେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେଲା ଦିଲ୍ଲୀରେ, ସେତେବେଳେ କେଜରିୱାଲଙ୍କ ନେତୃତ୍ୱ ଉପରେ କିଛିଟା ବିଧାୟକ ପଞ୍ଜାବରେ ନିଶ୍ଚିତ ଭାବରେ କୋଶ୍ଚିନ୍ ମାର୍କ ଉଠେଇଛନ୍ତି। ବର୍ତ୍ତମାନ ସୂତ୍ରରୁ ଏଟା ମଧ୍ୟ ଜଣାପଡ଼ୁଛି ଯେ ଅରବିନ୍ଦ କେଜରିୱାଲ ହୁଏତ ନିଜେ ପଞ୍ଜାବର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇପାରନ୍ତି। ଏଟା ଗୋଟେ ସମ୍ଭାବନା, ଏଟା ଗୋଟେ ଖବର ସୂତ୍ରରୁ ଉଡୁଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ମିଟିଂ ଚାଲିଛି, ଯେଉଁଥିରେ କି ମନୀଷ ସିସୋଦିଆ ହୁଅନ୍ତୁ, ଆତିଶୀ ହୁଅନ୍ତୁ, ସତ୍ୟେନ୍ଦ୍ର ଜୈନ ହୁଅନ୍ତୁ, ଦିଲ୍ଲୀର ସମସ୍ତ ବିଧାୟକ ଏବଂ ପଞ୍ଜାବର ସମସ୍ତ ବିଧାୟକ ସେମାନେ ଆସିଛନ୍ତି। ଏଠାରେ ମିଟିଂ ଚାଲିଛି। ମିଟିଂରେ କ'ଣ ଫଇସଲା ହେବ, କ'ଣ ଗୁରୁ ମନ୍ତ୍ର ଦେବେ, କେମିତି ଉତ୍ସାହିତ କରିବେ, ପାର୍ଟିକୁ ଭାଙ୍ଗିବାକୁ ସେ କେମିତି ରୋକିବାକୁ ଚେଷ୍ଟା କରିବେ, ନିଜେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଦାବେଦାର ହେବେ କି, ଏଇଭଳି ଭାବରେ ବହୁତ ମିଶ୍ରଣ ରହିଛି। ଏବଂ ଏକଡ଼େ ଦିଲ୍ଲୀରେ ମୁଁ ଯଦି ଏଲିନା ଆପଣଙ୍କୁ କହିବି, ସରକାର ଗଠନ ହେବା ପୂର୍ବରୁ ଆପର କିଛି ବିଧାୟକ ବର୍ତ୍ତମାନ ସେମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ସମ୍ପର୍କରେ। ମୁଁ ଦିଲ୍ଲୀ କଥା ଆପଣଙ୍କୁ କହୁଛି। ଏ ସବୁକୁ ନେଇ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିରେ ବିଦ୍ରୋହ, ସେକଡ଼େ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ବିଦ୍ରୋହ, କିଛି ବିଧାୟକ ପଞ୍ଜାବ
ଅର୍ଥାତ୍ ଆମ୍ ଆଦମୀ ପାର୍ଟି ଭିତରେ ବର୍ତ୍ତମାନ କିଛି ସବୁ କିଛି ଠିକ୍ ନାହିଁ ବୋଲି କୁହାଯାଇପାରେ ଆଶୁତୋଷ। ଏବଂ ଯେହେତୁ ପଞ୍ଜାବର ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ସେ ଯେଉଁ ଟିପ୍ପଣୀ ଦେଇଥିଲେ ଯେ 30 ଆପ୍ର ବିଧାୟକ ଆମ ସହିତ ସମ୍ପର୍କରେ ଅଛନ୍ତି ବର୍ଷେ ହେଲା ଏବଂ ସେମାନେ ଦଳ ବଦଳ କରିପାରନ୍ତି, ୟା ପରେ ଟିକେ ଅଧିକ ଛାନିଆ ହୋଇଛନ୍ତି କେଜରିୱାଲ, ଆଶୁତୋଷ?
ନିଶ୍ଚିତ ଭାବରେ ସେଇଟା ହେଉଛି ମୂଳ କଥା ଏଲିନା। ମୁଁ ଆପଣଙ୍କୁ କହି ରଖେ, ଗତକାଲି କିଛି ଚ୍ୟାନେଲରେ ଖବର ମଧ୍ୟ ଚାଲିଥିଲା ଯେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନ ବଦଳୁଛନ୍ତି ଏବଂ ଅରବିନ୍ଦ କେଜରିୱାଲ ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏଟା ନିଶ୍ଚିତ ଭାବରେ ପ୍ରତାପ ସିଂ ବାଜୱାଙ୍କର ଷ୍ଟେଟମେଣ୍ଟ ପରେ କିଛିଟା ଆମ୍ ଆଦମୀ ପାର୍ଟିର ବିଧାୟକ ଯେଉଁମାନେ କି ପଞ୍ଜାବରେ ଅଛନ୍ତି, ସେମାନେ ମଧ୍ୟ କହିଛନ୍ତି ଯେ ଆମର ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱ ଉପରେ ଭରସା ନାହିଁ। ସେ ଦୃଷ୍ଟିରୁ ଏକଡ଼େ ଦିଲ୍ଲୀରେ ଯେଉଁ ନବନିର୍ବାଚିତ ଯେଉଁ 22 ଜଣ ବିଧାୟକ ଅଛନ୍ତି, ତାଙ୍କ ଭିତରୁ 7-8 ଜଣ ଭାରତୀୟ ଜନତା ପାର୍ଟିଙ୍କର ନେତାଙ୍କ ସହିତ ସମ୍ପର୍କରେ ଅଛନ୍ତି। ତ ଏକରେ ପଞ୍ଜାବରେ, ଏକରେ ଦିଲ୍ଲୀରେ ହାର ପରେ ବିଦ୍ରୋହ, ଏଟା ସମସ୍ତେ ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲଙ୍କୁ ଚିନ୍ତିତ କରିଛି, ମନୀଷ ସିସୋଦିଆଙ୍କୁ ଚିନ୍ତିତ କରିଛି ଏବଂ ପାର୍ଟିର ଟପ୍ ବ୍ରାସ୍ ଲିଡରଙ୍କୁ ଚିନ୍ତିତ କରିଛି। ସେ ଦୃଷ୍ଟିରୁ ତାଙ୍କର ଯେଉଁ ଡିସିସନ୍ ହେଲା, ତାଙ୍କର ଯେଉଁ ଓଭର କନଫିଡେନ୍ସ ହେଲା, ଇଣ୍ଡିଆ ମେଣ୍ଟ ବିରୁଦ୍ଧରେ ଯାଇ କଂଗ୍ରେସ ବିରୁଦ୍ଧରେ ହରିୟାଣାରେ, ଗୋଆରେ ଏବଂ ଅଲଗା ଅଲଗା ଜାଗାରେ ଲଢ଼ାଇ କରିବା, ଯେଉଁ ଫଳରେ କି କଂଗ୍ରେସ ତାଙ୍କଠୁ ଦୂରେଇ ଗଲା, ତ୍ରିମୁଖୀ ପ୍ରତିଦ୍ୱନ୍ଦିତାରେ ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲଙ୍କର ଯେଉଁ କରାରି ହାର ରିସେଣ୍ଟଲି ହେଇଛି, ଏ ସବୁକୁ ଦେଖିକିରି ତାଙ୍କର ଯେଉଁ ଇମେଜ ଥିଲା, ଆଉ ସବୁଠୁ ବଡ଼ ତାଙ୍କର ପଲିଟିକାଲ ମେଣ୍ଟର ଯିଏ ଥିଲେ, ଗୁରୁ ଯିଏ ଥିଲେ ଆନ୍ନା ହଜାରେ, ସିଏ ମଧ୍ୟ ଆଙ୍କ ଉପରେ ବର୍ଷିଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି
କିନ୍ତୁ ଇଏ ଆଶୁତୋଷ, ଇଏ ସବୁ ଚର୍ଚ୍ଚା ଭିତରେ ବଡ଼ କଥା ହେଉଛି ଅରବିନ୍ଦ କେଜରିୱାଲ ପଞ୍ଜାବର ମୁଖ୍ୟମନ୍ତ୍ରୀ ମାନେ ପଦକୁ ହାତାନ୍ତୁ କି ନାହିଁ ବା ସିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ନାହିଁ, କିନ୍ତୁ ପଞ୍ଜାବର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଭଗବନ୍ତ ମାନ, ସିଏ ବଦଳିବାର ସମ୍ଭାବନା ଦେଖାଯାଉଛି କି ଆଶୁତୋଷ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଭଗବନ୍ତ ସିଂ ମାନ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ ଏଲିନା, ସେତେବେଳେ ଜଣେ କମେଡ଼ିଆନ ହିସାବରେ ବା ପାର୍ଲାମେଣ୍ଟରେ ଏମପି ଥିଲାବେଳେ ଯେତେବେଳେ ଯେଉଁଭଳି ଭାବରେ ତାଙ୍କର ଆଚରଣ ଥିଲା, ହାସ୍ୟାସ୍ପଦ ଆଚରଣ କିଛି ସମୟରେ ଥିଲା। ତାପରେ ସେମାନେ ଆମ୍ ଆଦମୀ ପାର୍ଟି ତରଫରୁ ହଁ ଠିକ୍ ଅଛି, ଜଣକୁ ମୁଖ୍ୟମନ୍ତ୍ରୀ କରାଯାଇଛି। ତା ମଝିରେ ରାଘବ ଚାଡ୍ଡାଙ୍କର ମଧ୍ୟ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ହବାର ଶୁଣାଯାଉଥିଲା। ତ କୌଣସି ନା କୌଣସି ଜାଗାରେ ସେ ସବୁବେଳେ ବିଦ୍ରୋହର ସମ୍ମୁଖୀନ ହେଇଛନ୍ତି ପଞ୍ଜାବରେ।
ବିଲକୁଲ, ସବୁବେଳେ ବିଦ୍ରୋହର ସମ୍ମୁଖୀନ ହୋଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଯେଉଁ ଆମ୍ ଆଦମୀ ପାର୍ଟି ପାଇଁ ଯେଉଁ ଜଟିଳ ପରିସ୍ଥିତି ଉପୁଜିଛି, ଦିଲ୍ଲୀ ଆସନ ହାତରୁ ଗଲା ପରେ ବର୍ତ୍ତମାନ ପଞ୍ଜାବର ଚିନ୍ତା ଘାରିଛି ଆପକୁ ଏବଂ କେଜରିୱାଲକୁ। ୟା ଭିତରେ ବିଧାୟକମାନଙ୍କ ସହିତ ଆଲୋଚନା ବର୍ତ୍ତମାନ ବୈଠକ କରୁଛନ୍ତି କେଜରିୱାଲ ଏବଂ ନିଜେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ୟାରି ଭିତରେ ଚର୍ଚ୍ଚା ଯେ ବଦଳି ପାରନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।